ଲକ୍ଷ୍ୟ ଥିଲା ଖାଦ୍ୟ ଅଭାବରୁ ଜଣେ ମଧ୍ୟ ବ୍ୟକ୍ତି ଯେଭଳି ମୃତ୍ୟୁବରଣ ନ କରେ। ଇଏ ଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଆଭିମୁଖ୍ୟ। ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେତେବେଳେ ରାଜ୍ୟରେ କାର୍ଯ୍ୟକାରୀ ହେଲା, ସେ କଥା ମଧ୍ୟ ମୁଁ ଗଲା ଖବରଦାତା ସମ୍ମିଳନୀରେ କହିଥିଲି। ଦେଖାଗଲା ରାଜ୍ୟରେ କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଭିନ୍ନକ୍ଷମ, ଆମର ଯେଉଁ ବିଭିନ୍ନ ଜରାନିବାସ ଅଛି, ଓଲ୍ଡ ଏଜ୍ ହୋମ୍ ଅଛି, ସେମାନେ ବାଦ ପଡ଼ିଛନ୍ତି। ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବାଦ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କଲେ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଗଲା। ମୁଁ ଆଜି ଏଠି କହି ରଖିବାକୁ ଚାହେଁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଯାହା ମ୍ୟାଣ୍ଡେଟ୍, ରାଜ୍ୟ ସରକାର responsible for effective implementation and distribution of the food grain. ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଯାହା ଧାରା ରହିଛି, ମୁଖ୍ୟ ଭାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଆଇଡେଣ୍ଟିଫିକେସନ ଅଫ ବେନିଫିସିଆରୀ, ଉପଭୋକ୍ତାକୁ ଆଇଡେଣ୍ଟିଫାଇ କରିବେ, କୋଟା ଆସିକି ପହଞ୍ଚିଲା ପରେ ତାକୁ ଫେୟାର ପ୍ରାଇସ୍ ସପ୍ରେ ପହଞ୍ଚେଇବେ, ବିତରଣ ପ୍ରକ୍ରିୟାକୁ ସୁଦୃଢ଼ କରିବେ ଏବଂ ହାଉସ ହୋଲ୍ଡ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚେଇବେ। ଇଏ ହେଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପ୍ରାବଧାନ। ଏବଂ ଆଇଡେଣ୍ଟିଫିକେସନ ଅଫ ବେନିଫିସିଆରୀ କଲା ପରେ ତାଙ୍କର ଡୋର ଷ୍ଟେପରେ କିଭଳି ଭାବରେ ପହଞ୍ଚିବ, ଇଏ ହେଲା ଖାଦ୍ୟ ସୁରକ୍ଷା ଆଇନର ପ୍ରଥମ ପ୍ରିଆମ୍ବୁଲ, ଯୋଉଠି ଆଜି ସେ କଥା କନ୍ଧମାଳ ଜିଲ୍ଲାର ଆମର ପୋଡ଼ାପଦର ପଞ୍ଚାୟତର ମାଣ୍ଡିପକା ଗାଁରେ ସେ କଥା ବିଚ୍ୟୁତି ହେଇଛି। ଯୋଉ 8ଟି ପରିବାରର ଆଫେକ୍ଟେଡ ହେଇଛନ୍ତି, 8 ଜଣ ଲୋକ, ସେମାନେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହେଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 28/9/2024 ଷ୍ଟେଟ୍ ଆଲଟମେଣ୍ଟ ଅର୍ଡର ରିଲିଜ ହେଲା। କେତେ ତାରିଖରେ ରିଲିଜ ହେଲା? 28/9/2024 ସେପ୍ଟେମ୍ବର ମାସରେ ଷ୍ଟେଟ୍ ଆଲଟମେଣ୍ଟ ଅର୍ଡର ରିଲିଜ ହେଲା for distribution of the grains. ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ପାଇଁ ରାଜ୍ୟ ସ୍ତରରେ 28 ତାରିଖ ଦିନ ନିଷ୍ପତ୍ତି ହେଲା ଏବଂ ତଦନୁଯାୟୀ ନିର୍ଦ୍ଦେଶ ଗଲା ଜିଲ୍ଲାମାନଙ୍କୁ। ଏବଂ ଯେଉଁ ନିର୍ଦ୍ଦେଶ ଗଲା ସେଥିରେ କୁହାଗଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସର ବଣ୍ଟନ ତମେ 25 ଦିନ ଭିତରେ ଶେଷ କରିବ। କିନ୍ତୁ ମାଣ୍ଡିପଙ୍କା ଗାଁରେ ଯେଉଁ କଳଙ୍କ ରାଜ୍ୟ ପାଇଁ ଆଜି ଆସିଛି, ଅନାହାର ମୃତ୍ୟୁ ଏବଂ ବିଷାକ୍ତ ଖାଦ୍ୟ ଯୋଗୁଁ ଯେଉଁ ମୃତ୍ୟୁ ଆଜି ରାଜ୍ୟକୁ ଲଜ୍ଜା ଆଣିଦେଇଛି, ସେଠି ସରକାରୀ ଯେଉଁ ଅର୍ଡର 28 ତାରିଖ ଦିନ ରାଜ୍ୟ ସରକାର ସେପ୍ଟେମ୍ବର ମାସରେ ଜାରି କରିଥିଲେ, ତାହା କାର୍ଯ୍ୟକାରୀ ହେଇନାହିଁ। ଆଜି ଆ ଭିତରେ 6 ଦିନ।